ଇଟା ବା ଅକ୍ଷର ଗଲା।
ଆରେ ଏଟା ବା ଅକ୍ଷର ପଳେଇଗଲା।
ତାପରେ କାଣା ଥିଲା ପିଲା ଗୋ?
ତାପରେ ଆସିଲା ଡି।
ଏ ତୁମ ପଢ।
ବାଣ୍ଡି।
ଆଗ ଡି
ଆନି ଉଲନ। ନାଇଁ ନାଇଁ ନାଇଁ, ଏ ପିଲା ଆର୍ ନି ବୁଲାଅ ଦେଖ, ରାଧାକେ ଦମା। ନାଇଁ କହେ, ନାଇଁ କହେ। କାଁ ଜି ହେନ୍ତା କହୁଥିବା ନା।
ଢୁଲିଆ ପିଲା ଗୋ।
ବେଶ, ଏଟା ସିନା କଥା।
ବାଣ୍ଡି ଦୁଇ ଅକ୍ଷର ଗଲା।
ଆରେ ଏଟା ତାର ବାଣ୍ଡି ଦୁଇ ଅକ୍ଷର ଗଲା।
ଆସିଲା କାଣା ମାମୁଁ ଗୋ?
ତାର ଭାବ ଅର୍ଥ ପୟା ଲାଗିଥିବା।
ମାମୁଁ ଗୋ, ଭାବ ଅର୍ଥ କାଣାକେ କହେସନ୍ ପିଲା?
ତାର ପୁରାଣର ପ୍ରମାଣ ହଉଥିବାର କଥା।
ଯେତେ ଗୀତ ଗାଇବ ତାର ପୁରାଣ ସାରା ହଉଥିବାର କଥା।
ବେଶ ବେଶ ବେଶ।
ତ ଏଇ ବାଣ୍ଡି ଦୁଇ ଅକ୍ଷର କେନ୍ ପୁରାଣରେ ଲେଖା ହେଇଛେ?
କାଁ ପୁରାଣ ଥି ଅଛି ଆର୍ କିଏ ଲେଖିଛେ?
କିଏ ଲେଖିଛେ, ତାଙ୍କର ନାଁ କାଣା? ସତେ?
ହଁ।
ଆଗୋ ଅଥର୍ବ ଗୀତରେ ଲେଖା ଏଠାରେ ଗୋ, ଲେଖା ସେ ଏଠାରେ।
ଥରେ ବସେ ବଜା
ମାମୁଁ ଗା, ଆଗୋ ଅଥର୍ବ ଗୀତରେ ଲେଖା ଏଠାରେ, ଲେଖା ଏଠାରେ।
କାଁ ବୋଲୁଛେ ରେ?
କାଁ ହଉଛେ କାକା ଲୋ?
ଖୁଲ ଆର୍ ଦେଖ।
ସତେ?
ହଁ।
ମୂର୍ଖ ଅବଧୂତ କାଲେ ରାଜା ମୋର ମାମୁଁ ଗୋ, ଢୁଲିଆ ପିଲା ଗୋ, ମୋର ଦଲିଆ ଗୋ, ଢୁଲିଆ ମାମୁଁ ଗୋ। ବାଣ୍ଡି ବୋଲି ମୋର ନାମ। ଇହାଦେ ବିଶ୍ୱାସ ଲାଗଲା କେଁ?
ଇହାଦେ ଟିକେ ଟିକେ ବିଶ୍ୱାସ ଲାଗଲା।
ଆଁ?
ଇହାଦେ ବିଶ୍ୱାସ ଲାଗଲା।
ବିଶ୍ୱାସ ଲାଗଲା? ଯଦି ବିଶ୍ୱାସ ଲାଗଲା
ଜୀବନ ଆଗ କାକଣା ଟିକେ ଦେତୁ ଆର୍ ଯାତୁ।
ପାନି ପୁନି ପିଇବୁ ବୋଲେ ପି।
କେତେ କେତେ ମୁନି ଅଛି କେ?
ତୁଇ କାଁ ହେଲା ଏନ୍ତା ହଉଛୁ?
ଓଏ, କେତେ କେତେ ମୁନି ଅଛି, ଟିକେ ଦେତୁ ବୋଲେ ଭଲ ଲାଗଲା।
ମାଗୋ ନେଇ ଖାଇଲା ହେନ୍ତା ଢୁଲିଆ।